ତୁମ ପିଲାମାନଙ୍କୁ ଜୀବନର ଭିନ୍ନ ଭିନ୍ନ ବିଷୟରେ ସୂଚନା ଦିଅ, ଯାହା ଅତ୍ୟନ୍ତ ଜରୁରୀ ଅଟେ। ମୁଁ ଜାଣେ, ଆଜିକାଲି ପ୍ରତ୍ୟେକ ପିଲାଙ୍କ ପାଇଁ ଟେକ୍ନୋଲୋଜି ବିଷୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେମାନେ ସେମାନଙ୍କର ସଂସ୍କାର ଭୁଲିଯିବା ଉଚିତ ନୁହେଁ। କାରଣ ବଡ଼ ହେଲେ ଲୋକମାନେ ତାଙ୍କୁ କେବଳ ଟେକ୍ନୋଲୋଜି ଅନୁଯାୟୀ ଜାଣିବେ ନାହିଁ। ସେମାନେ ତୁମ ପିଲାକୁ ତାଙ୍କ ଭିତରେ ଥିବା ସଂସ୍କାର ଦ୍ୱାରା ମନେ ରଖିବେ। ସେଥିପାଇଁ ପିଲାମାନଙ୍କୁ ସେମାନଙ୍କର ଧାର୍ମିକ ପୁସ୍ତକ ବିଷୟରେ ଜାଣିବା ମଧ୍ୟ ଜରୁରୀ ଅଟେ। ସେମାନଙ୍କୁ ପ୍ରାର୍ଥନା, ମନ୍ତ୍ର ଏବଂ ଶ୍ଲୋକ ମଧ୍ୟ ଶିଖାଅ। ବଡ଼ ଲୋକଙ୍କୁ ସମ୍ମାନ କରିବା ମଧ୍ୟ ଶିଖାଅ। ଏହା କରିବା ଦ୍ୱାରା ପିଲାମାନଙ୍କର ବୁଦ୍ଧି ବଢ଼ିବ। ତା ସହିତ ସେମାନଙ୍କ ମଧ୍ୟରେ ସଂସ୍କାରର ବୀଜରୋପଣ ବି ହେବ। ଆଜିକାଲି ତୁମେ ତୁମର ଆଖପାଖର ଲୋକଙ୍କ ଉପରେ ରାଗୁଛ ଏବଂ କ୍ରୋଧିତ ହେଉଛ। ମୁଁ ଏହା ଦେଖିଛି। ଏମିତି କର ନାହିଁ ପିଲାମାନେ। ପ୍ରତ୍ୟେକ ଥର ତୁମେ ଠିକ୍ ଏବଂ ସେ ଭୁଲ, ଏହିପରି ତ ସର୍ବଦା ହୋଇପାରିବ ନାହିଁ ନା? ସେଥିପାଇଁ ବେଳେବେଳେ ନିଜକୁ ଦେଖ ଏବଂ ନିଜକୁ ବିଚାର କର। ଯଦି ତୁମେ ଅନୁଭବ କରୁଛ ଯେ ତୁମେ ନିଜେ ଭୁଲ, ତେବେ କ୍ଷମା ମାଗ। ଯଦି ସେ ଭୁଲ, ତେବେ ତାଙ୍କୁ ଶାନ୍ତ ହୋଇ ଥଣ୍ଡା ମୁଣ୍ଡରେ ନିଜ କଥା କୁହ। ଆଜିର ଦିନଟି ତୁମ ପାଇଁ ବହୁତ ଶୁଭ ହେବ। ଖୁସି ହୁଅ, ହସ ଖୁସିରେ ରୁହ। ମୋର ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।